ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଗାଁରୁ। ଦେଖନ୍ତୁ, ଆମ ଗାଁର ଗୋପୀନାଥ ମନ୍ଦିର କୁଞ୍ଜ ଇଏ ବହୁତ ବଢ଼ିଆ ସଜା ହେଇଛି। ଆଉ ଏବେ ପୁନେଇ ଯେହେତୁ ସରିଗଲାଣି, ସେଥିପାଇଁ ଯେଉଁଠି ଆମର କୁଞ୍ଜ ହୁଏ ସେଠୁ ପଟି ଦେବତା ରୁହନ୍ତି ଆଉ ତାଙ୍କର ମେନ୍ ଯେଉଁଠି ପୂଜା ହୁଅନ୍ତି, ମନ୍ଦିର ଭିତରକୁ ଠାକୁର ପଳାନ୍ତି। ଦେଖନ୍ତୁ, ପଟିରେ ହେଇଛନ୍ତି ରାଧାକୃଷ୍ଣ। ଏବେ ଦେଖନ୍ତୁ, ଗୋପୀନାଥ ପୁରା ଯେଉଁଠି ପରମାନେଣ୍ଟ ବସନ୍ତି, ଯେଉଁ ଆସ୍ଥାନରେ ତାଙ୍କର ସବୁଦିନ ପୂଜା ହୁଅନ୍ତି, ସେଇଠିକି ପଳେଇ ଆସିଛନ୍ତି, ସେଇଠି ପୂଜା ହେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଗୋପୀନାଥ ମନ୍ଦିରର ଗୋପୀନାଥ ଠାକୁର। ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ବହୁତ ବଢ଼ିଆ କୁଞ୍ଜ ହୁଏ। ଆଉ ଚାଲନ୍ତୁ କୁଞ୍ଜ ବୁଲିବାକୁ ଯିବା। ଆଉ କୁଞ୍ଜ କେଉଁଠି କେଉଁଠି ସବୁ ହେଇଛି ଆପଣମାନଙ୍କୁ ଦେଖେଇଦେବି, ଆଉ କିପରି ସଜାସଜି ହେଇଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେବେ ଚାଲନ୍ତୁ ଯିବା। ଏବେ ଯେଉଁ ମନ୍ଦିର ଦେଖାଉଛି, ଏବେ ନୂଆ ହେଇଛନ୍ତି ବ୍ରାହ୍ମଣ ବାଜପୁର ଜଗନ୍ନାଥ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ନୂଆ ହେଇଛନ୍ତି କିନ୍ତୁ ବହୁତ ବଢ଼ିଆ ସଜେଇଛନ୍ତି। ବଡ଼ ମନ୍ଦିରଟା ବି ବଡ଼ ବଡ଼ ଏରିଆରେ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସଜା ହେଇଛି। ଆଉ ଏ ବର୍ଷ ସେମାନେ ସଜେଇଛନ୍ତି, ଆର ବର୍ଷକୁ ଆହୁରି ବଡ଼ ରକମର ହେବ। ଆରଥରକ ବି ଯାତ୍ରା ବି କରିବେ କହୁଛନ୍ତି। ଆମର ତ ଏଠି 8ଟା ଦଳ ପଡ଼ିଛି, ଆହୁରି ଗୋଟେ ଦଳ ଯାତ୍ରା ପୁଣି ପଡ଼ିବ ଆର ବର୍ଷକୁ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ସବୁ ଭଜନ କୀର୍ତ୍ତନ ଚାଲିଛି ସନ୍ଧ୍ୟାବେଳେ। ଏବେ ଦେଖନ୍ତୁ, ଯେଉଁ ମନ୍ଦିର ଦେଖାଉଛି ସେ ମନ୍ଦିର ରାସ ବିହାରୀ ମନ୍ଦିର। ଏଇ ମନ୍ଦିର ବହୁତ ପୁରୁଣା ମନ୍ଦିର। ଆଉ ପ୍ରଥମେ ଏଇଠି ପ୍ରଥମେ କୁଞ୍ଜ ହେଉଥିଲା। ଆଉ ଆକୁ ଆମେ ବଳରାମ ସାହ କୁଞ୍ଜ ବି କହୁ। ଆମ ଘରକୁ ଅଳ୍ପ ବାଟ ଦୂର, 2 କିଲୋମିଟର ପାଖାପାଖି ହେବ। ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ଫୁଲ ଆଉ କୁଞ୍ଜର ସୋଲ ସବୁ ଦିଆହେଇକି ସଜା ହେଇଛି। ରାସବିହାରୀ କୁଞ୍ଜ ପାଖାପାଖି ହରିପୁର ରାଧା ବୃନ୍ଦାବନ ଚନ୍ଦ୍ର କୁଞ୍ଜ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଇଏ ବି ବହୁତ ପୁରୁଣା କୁଞ୍ଜ। ଆଗରୁ ଏଇ ତିନିଟା ଜାଗାରେ କୁଞ୍ଜ ହେଉଥିଲା: ରାଧା ଗୋପୀନାଥ କୁଞ୍ଜ, ରାଧା ବୃନ୍ଦାବନ ଚନ୍ଦ୍ର କୁଞ୍ଜ ଆଉ ତା ସହିତ ରାସବିହାରୀ କୁଞ୍ଜ ପ୍ରଥମେ ହେଇଥିଲା। ତାପରେ ଏଇ ଦୁଇଟା ମନ୍ଦିରର ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ରାଧା ଗୋପୀନାଥ ଆଉ ରାଧା ବୃନ୍ଦାବନ ଆମର ଏଠି ବହୁତ ବଢ଼ିଆ ଫେମସ୍ ଠାକୁର। ବହୁତ ବଢ଼ିଆ ବି ସଜା ହୁଅନ୍ତି। ସବୁ ଓଷାବାର ଏଇଠି ହୁଏ, ବହୁତ ବଢ଼ିଆ ହୁଅନ୍ତି। ତାଙ୍କ ପାଖରେ ଦେଖନ୍ତୁ, କେତେ ସୁନ୍ଦର ବାରୁଆଳି ସବୁ ସଜେଇଛନ୍ତି।
ଏବେ ଦେଖନ୍ତୁ, ମୁଁ ଯେଉଁ କୁଞ୍ଜ ଦେଖାଉଛି, ଆମର ହରିପୁର ହାଟ ସେ ଉମେୟପାଳର ଜଗନ୍ନାଥ ମଠର କୁଞ୍ଜ। ଦେଖନ୍ତୁ, ଜଗନ୍ନାଥ ମଠର କୁଞ୍ଜ କେତେ ବଢ଼ିଆ ହେଇଛି। ଆଉ ଇଏ ବି ବହୁତ ପୁରୁଣା ମନ୍ଦିର, ବହୁତ ବଡ଼ ମନ୍ଦିର। ଆଉ ହାଟ ପାଖରେ ଯେହେତୁ, ମାର୍କେଟ ପାଖରେ, ସେଥିପାଇଁ ବହୁତ ଲୋକ ଏଠି ହୁଅନ୍ତି। ଆଉ ଯାତ୍ରା ପାର୍ଟି ବି ଏଠି ତିନିଟା ପାଖାପାଖି ପଡ଼ିଛି। ବହୁତ ବଢ଼ିଆ ଯାତ୍ରା ସବୁ ମେଳା ପଡ଼ିଛି ଆଉ ବହୁତ ବଡ଼ ଏରିଆଟା ଏଠି। ଆଉ ଜଗନ୍ନାଥ ଅଛନ୍ତି ଏଠି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ମନ୍ଦିର ବି ଅଛନ୍ତି। ବହୁତ ବଢ଼ିଆ କୁଞ୍ଜ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ କୁଞ୍ଜ ଦେଖାଉଛି, ନରସିଂହପୁର ରାଧା ଗୋପୀନାଥ ମନ୍ଦିର। ଦେଖନ୍ତୁ, ବହୁତ ବଢ଼ିଆ ଫୁଲରେ ସଜା ହେଇଛି ଏଠି, ବହୁତ ବଢ଼ିଆ ହେଇଛି। ଏବେ ଦେଖନ୍ତୁ, ଯେଉଁ କୁଞ୍ଜ ଦେଖାଉଛି, ସେ ନରସିଂହପୁର ମଦନମୋହନ ମଠ। ଆମର ସ୍କୁଲ ପଛପଟେ ମଠଟେ ଅଛି। ଆମେ ସ୍କୁଲ ଏଠି ପଢ଼ୁଥିଲୁ ନରସିଂହପୁରରେ। ଆଉ ଦେଖନ୍ତୁ, ସେ ମଠରେ କେତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ସଜା। ଆଉ ବାରୁଆଳି ବି ବହୁତ ବଢ଼ିଆ ହେଇଛି।
ଜଣେ ଅନ୍ଧ ଆଉ ଜଣେ ଅନ୍ଧକୁ ପଚାରୁଛି, ଭାଇ, ସମସ୍ତେ ଖାଲି ଜଗନ୍ନାଥ ଜଗନ୍ନାଥ କହୁଛନ୍ତି, ଯାହାକୁ ପଚାରିବ ସେ ଖାଲି କହୁଛି ଜଗନ୍ନାଥ। କହିଲେ, ଜଗନ୍ନାଥ ଦେଖିବାକୁ କେମିତିଆ? ଅନ୍ଧ ପଚାରୁଛି, ଭାଇ,
ଇଏ ହେଉଛନ୍ତି ମଦନମୋହନ ଜୀଉ ଠାକୁର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ମହାରାଜ ପୂଜା କରନ୍ତି। ଯେତେବେଳେ ଡାଙ୍ଗୁଲା ମହାରାଜ ଥିଲେ, ସେତେବେଳେ ବହୁତ ବଢ଼ିଆ କରୁଥିଲେ। ପ୍ରଥମେ ସେ ଷ୍ଟାର୍ଟିଂ କରିଥିଲେ ଏଇ କୁଞ୍ଜ ଏ ମଠରେ। ଏ ମଠ କିଛି ନଥିଲା, ଛୋଟ ମନ୍ଦିରଟେ ଥିଲା ଆଉ ବଣ ପୁରା ଥିଲା ଆମେ ସ୍କୁଲ ପଢ଼ିଲା ବେଳେ। ଏବେ ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଆଉ ସେ ଭିକ ମାଗିକି କୁଞ୍ଜ ପ୍ରଥମେ ଷ୍ଟାର୍ଟିଂ କଲେ, ତାପରେ ଗାଁ ଲୋକମାନେ ସମସ୍ତେ ଭିଡ଼ିକି କୁଞ୍ଜ ଆରମ୍ଭ କଲେ। କେତେ ସୁନ୍ଦର କରିଦେଇଛନ୍ତି ମନ୍ଦିରଟାକୁ, ବିରାଟ ବଡ଼ ମନ୍ଦିର କରିଦେଇଛନ୍ତି। ତା ପାଖରେ ପୋଖରୀ, ଗୋଟେ ବଡ଼ ପୋଖରୀ କରିଦେଇଛନ୍ତି। ଆଉ ସେ ପୋଖରୀରେ ବୋଟିଂ ହେଉଛି। ଆଉ ବହୁତ ବଢ଼ିଆ ସିମେଣ୍ଟର ସବୁ ମୂର୍ତ୍ତି ସବୁ ଆଙ୍କି କରିଦେଇଛନ୍ତି, ବଢ଼ିଆ କରିଦେଇଛନ୍ତି ମନ୍ଦିରଟାକୁ। ଦେଖନ୍ତୁ, କେତେ ସୁନ୍ଦର ହେଇ। ତା ସହିତ ବି ବାରୁଆଳି କରିଛନ୍ତି ଆଉ ବାରୁଆଳିରେ ଗାଁର ଦୃଶ୍ୟ କରିଛନ୍ତି। ଗାଁରେ ବିଭିନ୍ନ ଜାତିର ଲୋକ ରହନ୍ତି ଆଉ ବିଭିନ୍ନ ଜାତିର ଲୋକମାନଙ୍କର ବିଭିନ୍ନ କର୍ମ ଥାଏ, ଆଉ ସେ କର୍ମର ଦୃଶ୍ୟ ସବୁ ଦେଖେଇଛନ୍ତି। ତା ସହିତ ଆମ ଗାଁ ଗାଉଁଲିରେ ଯେଉଁ ପୂଜା ଓଷା ସବୁ ବ୍ରତ ବାର ଅଛି, ସେସବୁ ଦେଖେଇଛନ୍ତି ଏ ଦୃଶ୍ୟରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ପୋଖରୀରେ ବୋଟିଂ ହେଉଛି। ଚାରିଟା ବୋଟ୍ ପଡ଼ିଛି, ସେଥିରେ ସବୁ ବୋଟିଂ କରୁଛନ୍ତି। କେତେ ବଢ଼ିଆ ହେଇଛି ପୋଖରୀ। ଆଉ ମଝିରେ ଅଛନ୍ତି ସବୁ ଚୈତନ୍ୟ ମୂର୍ତ୍ତି। ଏସବୁ ପରମାନେଣ୍ଟ ସିମେଣ୍ଟର ମୂର୍ତ୍ତି ହେଇଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ଶିବ ମୂର୍ତ୍ତି ଗୋଟେ ହେଇଛନ୍ତି ଏଠି। ଆଜି ଆମର ସରିଗଲା କୁଞ୍ଜମେଳା ବୁଲା।
ଆଉ ଆପଣମାନଙ୍କୁ କିପରି ଲାଗିଲା ଆମର କୁଞ୍ଜ ସାଜସଜା ଆଉ ଠାକୁର କେତେ ସୁନ୍ଦର ସଜା ହେଇଛନ୍ତି ଆଉ ବାରୁଆଳି, ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି ରହିଲୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବୁ। ସେ ଭିଡ଼ିଓ ହେଲା କୁଞ୍ଜର ମେଳାରେ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବୁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।